ବିଷ୍ଣୁଚରଣ ସାମନ୍ତରାୟ, ଜଟଣୀ ବ୍ଲକ, ମଦନପୁର ଗ୍ରାମ ପଞ୍ଚାୟତ, ଦେଉଳିଆପାଟଣା ଗ୍ରାମ।
ଗ୍ରାମ୍ୟ କମିଟି ସେକ୍ରେଟାରୀ କହୁନୁ।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ସମ୍ମାନୀୟ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟିଂ ମିଡ଼ିଆର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ପରିତାପର ବିଷୟ ଏହିକି, ଆଜକୁ ପ୍ରାୟ ବର୍ଷେ ହେଲାଣି ଆମ ଗ୍ରାମର ମୌଜାରେ ଇଭସ୍ ବିଲ୍ଡକନ୍ ପ୍ରାଇଭେଟ୍ ଲିମିଟେଡ଼୍ ନାମକ ଏକ ଗୃହ ନିର୍ମାଣକାରୀ ସଂସ୍ଥା କିଛି ଜାଗା କ୍ରୟ କରି ତା'ର ଗୃହ ନିର୍ମାଣ କରିବା ସହିତ ଆମ ଗ୍ରାମର ରାସ୍ତା ଜମି ପ୍ଲଟ୍ ନମ୍ବର 313 ତାକୁ ସମ୍ପୂର୍ଣ୍ଣ ଭାବରେ ଜବରଦଖଲ କରିଛି, ଯେଉଁଟାକି ସେଇଟା ପ୍ରାୟ ଏକରରୁ ଉର୍ଦ୍ଧ୍ୱ ହେବ ସେ ଜାଗା। ତା ଦେହରେ ସିଏ ଟ୍ରାନ୍ସଫର୍ମ ବସେଇଛି ଏବଂ ଆମର ତା'ର ପ୍ଲଟ୍କୁ ଲାଗି ଆମ ଠାକୁରଙ୍କର ବହୁ କାଳର ସ୍ଥିତିବାନ ଜାଗାକୁ ସେ ମଧ୍ୟ ଗୋଟେ ପାର୍ଶ୍ୱକୁ କଭର କରି ତା ଦେହରେ ମାଟି ଗଦେଇ ପାଚେରୀ ନିର୍ମାଣ କରିଛି। ତେଣୁ ମୁଁ ସରକାରଙ୍କ ପାଖରେ ଆପଣଙ୍କ ମାଧ୍ୟମରେ ନିବେଦନ କରିବି ଯେ ପ୍ରଶାସନ ସେହି ସରକାରୀ ଜାଗାକୁ, ସେଇ ରାସ୍ତାକୁ ଏବଂ ଆମ ଠାକୁରଙ୍କର ଯେଉଁ ଜାଗାକୁ ସେ ବିଲ୍ଡର୍ସ କଭର କରିଛି, ତାକୁ ଉଚ୍ଛେଦ କରାଯାଇ ଆମ୍ଭମାନଙ୍କୁ ପ୍ରଦାନ କଲେ ଆମେ ଦେଉଳିଆପାଟଣା ଗ୍ରାମବାସୀ ଆପଣଙ୍କ ନିକଟରେ, ପ୍ରଶାସନ ନିକଟରେ, ସରକାରଙ୍କ ନିକଟରେ ଚିରଋଣୀ ରହିବୁ। ଆମର ଦାବି ରହୁଛି, ଯେତେ ଶୀଘ୍ର ପାରୁଛନ୍ତି ପ୍ରଶାସନ ତା ଉପରେ ଦୂରଦୃଷ୍ଟି ଦିଅନ୍ତୁ ଏବଂ ସେଇ ଜବରଦଖଲ କରିଥିବା ଜାଗାକୁ ଉଚ୍ଛେଦ କରି ଆମ ଗ୍ରାମବାସୀଙ୍କ ବ୍ୟବହାର ନିମନ୍ତେ ପ୍ରଦାନ କରନ୍ତୁ।
ସର୍ବେଶ୍ୱର ସାହୁ, ଦେଉଳିଆପାଟଣା ଗ୍ରାମ କମିଟି ସଦସ୍ୟ। ଆମ ଗାଁ ଗ୍ରାମ୍ୟ କମିଟିର ସମ୍ପାଦକ ଯାହା କହିଲେ, ମୋର ଆଉ ଅଧିକା କହିବାର ନାହିଁ ଯେ ରାସ୍ତା କିଛି ସମୟ ଉପରେ ଯେଉଁ ଟ୍ରାନ୍ସଫର୍ମ ବସିଛି, ଆମେ ମାପଚୁପ କରିବାରେ ଜାଣିଲୁ ଆଉ ଏ ବାବଦରେ ମଧ୍ୟ ଜିଲ୍ଲା ପ୍ରଶାସନକୁ ଅବଗତ କରାଇ ଦେଇଛୁ। ସେମାନେ ଅବହେଳା ସକାଶେ ଏପର୍ଯ୍ୟନ୍ତ, କାଲିଠାରୁ ଆମେ ଅବଗତ କରିଲାରୁ ସେମାନେ ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇନାହାନ୍ତି। ଆଶା କରିବି ସେମାନେ ଏ ଗଣମାଧ୍ୟମ ଜରିଆରେ ଶୁଣିକରି ଯଥାଶୀଘ୍ର ସେ ଜାଗା ଖାଲି କରି ସିଏ ଦଖଲ କରିଥିବା ସରକାରୀ ଜାଗା ମଧ୍ୟ ଖାଲି କରିବା ପାଇଁ ମୁଁ ଗଣମାଧ୍ୟମ ଜରିଆରେ ଜିଲ୍ଲା ପ୍ରଶାସନକୁ ନିବେଦନ କରିବି। ଜୟ ହିନ୍ଦ।
ବ୍ରଦର ଆଣ୍ଡ ସିଷ୍ଟର, ଗ୍ରାମ୍ୟ କମିଟିର, ଦେଉଳିଆପାଟଣା ଗ୍ରାମ କମିଟିର ସେକ୍ରେଟାରୀ, ଦେଉଳିଆପାଟଣା ଗ୍ରାମ କମିଟିର ଟ୍ରେଜରର, ଉପସ୍ଥିତ ଦେଉଳିଆପାଟଣା ଗ୍ରାମ କମିଟିର ସମସ୍ତ ସଦସ୍ୟ ଭାଇ, ସମସ୍ତଙ୍କୁ ମୋ ତରଫରୁ ଶୁଭ ଅଭିନନ୍ଦନ। ପ୍ରଥମ ଆଜିର ପ୍ରେସ୍ ମିଟ୍ର କାରଣ ହେଲା, ଆଜିକା ସରକାର କହୁଛନ୍ତି ଯେ ଯେତେ ପ୍ରକାର ସରକାରୀ ଜମି ଯେଉଁମାନେ ନେଇଛନ୍ତି ସେମାନଙ୍କଠାରୁ ଉଚ୍ଛେଦ କରାଯିବ। କିନ୍ତୁ ସେହି ସମୟରେ ଆପଣ ଦେଖନ୍ତୁ, ଆମ ଗାଁର ଗୋଟିଏ ଇଭସ୍ ବିଲ୍ଡର ଅଛି, ତା'ର ଓନର ନାମ ହେଲା କଳିଙ୍ଗ କିଶୋର ରଥ। ସେ ଆମ ଗାଁ ଗ୍ରାମର ରେଭିନ୍ୟୁ ରୋଡ଼ର ଜାଗା ନେଇଛି। ଆମର ଗ୍ରାମର ଠାକୁରଙ୍କ ଜମି ତାକୁ ମଧ୍ୟ ଜୋର ଜବରଦସ୍ତ ନେଇଛି। ନେଇକି କମ୍ପାଉଣ୍ଡ କରିବା ପରେ ଗ୍ରାମବାସୀଙ୍କ ତରଫରୁ ବହୁତ ବାର ତାଙ୍କୁ ଆପତ୍ତି କରାହେଇଛି କି ତାକୁ ଆପଣ ମାପଚୁପ କରି ଛାଡ଼ି ଦିଅନ୍ତୁ, କିନ୍ତୁ କୌଣସି ପ୍ରକାର ସେ ଯେତେବେଳେ ଆକ୍ସନ୍ ନ ନେଲେ ବାଧ୍ୟ ହୋଇ ଆମେ ଗ୍ରାମବାସୀଙ୍କ ତରଫରୁ ଆମେ ମାପଚୁପ କଲୁ। ମାପଚୁପ କରିବା ପରେ ସେ ଯାଇ ଇନ୍ଫୋଭାଲି ଥାନାରେ ଗୋଟେ ଏଫଆଇଆର୍ ଦେଇଛନ୍ତି। କ'ଣ ଯେ ଏଇମାନେ ଆମେ ବିନା ପରମିସନରେ ପଶି ମାପଚୁପ କରିଛନ୍ତି, କ'ଣ କ'ଣ କରିଛନ୍ତି। ଏଠି ମୋର କୋଶ୍ଚିନ୍ ହେଉଛି ସରକାରଙ୍କୁ ଯେ ଦେଉଳିଆପାଟଣା ଗ୍ରାମବାସୀଙ୍କର ଯେଉଁ ଜାଗା, ସରକାରୀ ଜାଗା ହେଉ, ଗୋଚର ଜାଗା ହେଉ, ସରକାରୀ ରାସ୍ତା ହେଉ, ସେ ହେଉଛି ଗ୍ରାମବାସୀଙ୍କର। ଗ୍ରାମବାସୀମାନଙ୍କର ଅଧିକାର ଅଛି କି ନାହିଁ ତାକୁ ମାପିବା ପାଇଁ? ଗ୍ରାମବାସୀମାନେ ତାକୁ ଜଗାରଖା କରିପାରିବେ କି ନାହିଁ? ନା ସରକାରୀ ଜମିକୁ ପୋଲିସ ପ୍ରଶାସନ ଆସିକି ଜଗିବ? ଏଠି ଯେକୌଣସି ଗାଁର ସରକାରୀ ଜମି ଅଛି, ସରକାରୀ ରୋଡ଼ ଅଛି, ତାକୁ ଜଗାରଖା କରିବା ସେ ଗ୍ରାମର ଗ୍ରାମ କମିଟିର ଦାୟିତ୍ୱ। ତେଣୁ ଆମ ଗ୍ରାମ କମିଟିର ଦାୟିତ୍ୱ ହିସାବରେ ଆମେ ତାକୁ ଜଗିଛୁ ଏବଂ ତାଙ୍କୁ ପୋଲିସକୁ ଆମେ ଜଣାଇ ଦେଇଛୁ ଯେ ଆମ ଜାଗା ଆମକୁ ଛାଡ଼ିଦେଲା ପରେ ତାର ସେ ବିଲ୍ଡିଂ ବିଲ୍ଡର କରୁ, କ'ଣ କରିବା କଥା କରୁ, ଆମେ ଜାଣିନୁ, ଆମର କିଛି କହିବାର ନାହିଁ ତା ସାଙ୍ଗେ।
କୌଣସି ବିଲ୍ଡର ଯେତେ ବି ଅଛନ୍ତି ଦେଉଳିଆପାଟଣା ଗ୍ରାମରେ ବିଲ୍ଡିଂ କରୁଛନ୍ତି, ସମସ୍ତେ ଗ୍ରାମ ସାଙ୍ଗେ ସୁସମ୍ପର୍କ ରଖି ସେମାନଙ୍କର କାମ ଚଲେଇଛନ୍ତି। ଆମ ଗ୍ରାମ ତରଫରୁ କୌଣସି କଣ୍ଟ୍ରାକ୍ଟର ହୁଅନ୍ତୁ କିମ୍ବା ବିଲ୍ଡର ହୁଅନ୍ତୁ, କୌଣସି ପ୍ରକାର ଡିମାଣ୍ଡ ତାଙ୍କୁ କେବେ କରାଯାଇ ନାହିଁ। ଆମ ଗ୍ରାମର ପାଣି ସେ ବ୍ୟବହାର କରୁଛନ୍ତି। ଆମ ଗ୍ରାମର କାପାସିଟି 3000 ଲୋକ ବସବାସ କରୁଛନ୍ତି। ୱାଟର ଲେବୁଲ୍ ତଳକୁ ଗଲାଣି, କିନ୍ତୁ ବିଲ୍ଡର ଡେଲି 2000 3000 ଲିଟର ପାଣିରେ ସେ କନଷ୍ଟ୍ରକ୍ସନ୍ କାମ କରୁଛି। ସେ ପଇସା ଆମ ଗାଁ ରେଭିନ୍ୟୁ ଦିଆଯାଉ ନାହିଁ। ଆମ ରୋଡ଼ ବ୍ୟବହାର କରୁଛି, ବଡ଼ ବଡ଼ ଟ୍ରକ୍ ନେଇକି ଆସୁଛି, ଯେଉଁଠିକି ଆମର ରୋଡ଼ ମରାମତି କରିବାର ନାହିଁ, ରୋଡ଼ ଖରାପ ହେଉଛି। ତାପରେ ସରକାରୀ ଜାଗା ଯେଉଁଟାକି ରେଭିନ୍ୟୁ ପ୍ଲଟ୍ ଯେଉଁଟା, ସରକାର ବି ତାପରେ କିଛି କରିପାରିବେନି। 1962 ମସିହା କ'ଣ ଚାରି ପୁରୁଷ ଆଗରୁ ସେ ଆମର ନକ୍ସାରେ ଅଛି, 1962 ମସିହା ନକ୍ସାରେ ସେ ଜାଗାକୁ ଜୋର ଜବରଦସ୍ତ ଯେତେବେଳେ ଅକ୍ତିଆର କରିଛି, ତାକୁ ଆମେ ମାପଚୁପ କରି ଡିମାର୍କେସନ୍ କରିଛୁ। ଏବଂ ତାପରେ ତାଙ୍କୁ ତାର ଯିଏ ସୁପରଭାଇଜର ଥିଲା, କ'ଣ ତା ନାଁ ମ୍ୟାନେଜରଙ୍କୁ, ସେ ଜଣେ ବିହାରୀ ଲୋକ, ତାଙ୍କୁ ଡାକିକି ଆମେ ଦେଖେଇଦେଲୁ ଯେ ତୁମର କନଷ୍ଟ୍ରକ୍ସନ୍ ଯେଉଁ କରିଛ, ଆମ ରେଭିନ୍ୟୁ ରୋଡ଼ର ଜାଗା ଏତିକି ତୁମେ ମାଡ଼ି ବସିଛ, ଆଉ ଠାକୁରଙ୍କ ଜମି ଏତିକି ମାଡ଼ି ବସିଛ। ତୁମ ବାବୁଙ୍କୁ କହିବ 15 ଦିନ ଟାଇମ୍ ଦିଆଗଲା, 15 ଦିନ ଭିତରେ ଯଥାଶୀଘ୍ର ତାକୁ ଉଚ୍ଛେଦ କରି ଆମକୁ ଫେରସ୍ତ କରିବେ। ଏତିକି କହିବା ପରେ ସେମାନେ କୌଣସି ପ୍ରକାର ଆକ୍ସନ୍ ନ ନେଇ ଜୋର ଜବରଦସ୍ତ ସେ ଜାଗାକୁ ନେବା ପାଇଁ ପୋଲିସ ପ୍ରଶାସନକୁ ଲଗେଇ, ଗୁଣ୍ଡାରାଜ ଲଗେଇ ଭାବୁଛନ୍ତି ଦେଉଳିଆପାଟଣା ଗ୍ରାମବାସୀଙ୍କୁ ଶାସନ କରିବାକୁ। କିନ୍ତୁ ଏଠି ମୁଁ ଜଣାଇ ଦେବାକୁ ଆପଣମାନଙ୍କୁ ଚାହେଁ ଯେ ଦେଉଳିଆପାଟଣା ଗ୍ରାମବାସୀ ଏ ଅଞ୍ଚଳରେ ସବୁ ଜାଗାରେ ଟପ୍ରେ ଅଛନ୍ତି ଏବଂ ରହିବେ। କୌଣସି ପ୍ରକାର ଶକ୍ତି ଯଦି ସେ ପ୍ରୟୋଗ କରିବାକୁ ଚାହାନ୍ତି, ତାହେଲେ ଦେଉଳିଆପାଟଣା ଗ୍ରାମବାସୀ କେବେ ହେଲେ ତାକୁ ସହ୍ୟ କରିବେ ନାହିଁ। ଯଥାଶୀଘ୍ର ତାର ଉତ୍ତର ଦେବା ପାଇଁ ବ୍ୟବସ୍ଥା କରିବେ। ଯଥାଶୀଘ୍ର NH national highway Goira ଛକରେ ଗାଡ଼ି ବନ୍ଦ କରିବେ, ରାସ୍ତା ବନ୍ଦ କରିବେ, କଲେକ୍ଟର ଅଫିସ ଘେରାଉ କରିବେ। ଏ ସବୁ ଜିନିଷ ଆମେ ତାପରେ ତାପରେ କରିବେ ପାଇଁ, କିନ୍ତୁ ଆମେ ଚାହୁଁଛୁ ସରକାର ତୁରନ୍ତ ୟା ଉପରେ ପଦକ୍ଷେପ ନେଇ, ଯେତେବେଳେ ସରକାର ଡିମ୍ ଡିମ୍ ବଜାଉଛନ୍ତି ଆଜିକା ସରକାର, ଯେ ସରକାରୀ ଜମି ଯେଉଁଠି ଆମେ ଦେଖିଲେ ଭାଙ୍ଗିବୁ ନେଇଯିବୁ, ସେଇ ସମୟରେ ଆମେ ଏଇଟା କହୁଛୁ ଯେ ଯେହେତୁ ଇଏ ସରକାରୀ ଜମି ନେଇଛନ୍ତି, ସରକାରୀ ରୋଡ଼ ନେଇ ଜବରଦସ୍ତି ଦେଇଛନ୍ତି, ଗ୍ରାମବାସୀଙ୍କ ତରଫରୁ ମୁଁ ପ୍ରେସିଡେଣ୍ଟ ହିସାବରେ ଏତିକି ଜଣାଇ ଦେଉଛି ସରକାରଙ୍କୁ, ୟା ଉପରେ ତୁରନ୍ତ ପଦକ୍ଷେପ ନେଇ ଆମର ସରକାରର ରାଜରାସ୍ତା ଏବଂ ଆମର ଯେଉଁ ଜମି ସରକାର ଠାକୁରଙ୍କ ଜମି ଯଥାଶୀଘ୍ର ଆମକୁ ହସ୍ତାନ୍ତର କରନ୍ତୁ। ଯଦି ନ କରିବେ, ଯଦି ଚାହିଁବେ ସେ ଖରାପ ଆସିକି ଯିବା ପାଇଁ, ଆମେ ଚାହୁଁନୁ ଖରାପ ରାସ୍ତା, ଆମେ ଚାହୁଁଛୁ ଶାନ୍ତି ଶୃଙ୍ଖଳାରେ ସବୁ ଜିନିଷ ହେବା ପାଇଁ। ଯଦି ସରକାର ଚାହାନ୍ତି, ପୋଲିସ ପ୍ରଶାସନ ଚାହାନ୍ତି, ଦରକାର ପଡ଼ିବ ଏ ଗାଁରେ ନିଆଁ ଜଳା ହେବ, କେହି ବି ପଛଘୁଞ୍ଚା ଦେବେ ନାହିଁ। ଆମେ କାଲି ପ୍ରତି ଅଞ୍ଚଳବାସୀଙ୍କୁ ମଧ୍ୟ ଜଣାଇ ଦେଇଛୁ, ଦରକାର ପଡ଼ିବ ରାସ୍ତା ବନ୍ଦ କରିବୁ, କୌଣସି ପ୍ରକାର ଟ୍ରକ୍ ତାଙ୍କର ଇଏ ସାମାନ ନେଇକି ଯାଇପାରିବ ନାହିଁ, କୌଣସି ପ୍ରକାର ଲୋକ ତାଙ୍କୁ ପହଞ୍ଚି ପାରିବେ ନାହିଁ ତାଙ୍କ ଜାଗାରେ। ତେଣୁ ଇଏ ଜିନିଷ ଆମେ କରିବା ପାଇଁ ଆଜି ଆପଣମାନଙ୍କୁ ଏଠି ଡାକିଛୁ। ଆମେ ଏ ସାମ୍ବାଦିକ ସମ୍ମିଳନୀ ତରଫରୁ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ସରକାରଙ୍କର ଅବଗତ କରାନ୍ତୁ। ଆମେ ନିୟମ ହିସାବରେ ଯାଉଛୁ, ଆମେ ବେନିୟମ ହିସାବରେ ଯାଉନୁ। ନିଜେ ସରକାର ଆସି ମାପନ୍ତୁ, ପ୍ରକୃତରେ ଦେଉଳିଆପାଟଣା ଗ୍ରାମର ସରକାରୀ ଜମି ସେ ମାଡ଼ି ବସିଛନ୍ତି କି ନାହିଁ, ପ୍ରକୃତରେ ଦେଉଳିଆପାଟଣା ଗ୍ରାମର ଠାକୁରଙ୍କ ଜମି ମାଡ଼ିଛନ୍ତି କି ନାହିଁ ଦେଖି ତାକୁ ଯଦି ଆମ ମାପ ସହି ମାନେ ଠିକ୍ ହେଲା, ତାକୁ ତୁରନ୍ତ ହସ୍ତାନ୍ତର ଆମକୁ କରିଦିଅନ୍ତୁ। ଏତିକି ଆମର ଆପଣମାନଙ୍କୁ ଅନୁରୋଧ। ଯଦି ୟା ଉପରେ କିଛି ପ୍ରକାର ଅବହେଳିତ କରାଯାଏ, ନିଶ୍ଚିତ ଭାବରେ ଦେଉଳିଆପାଟଣା ଗ୍ରାମବାସୀ ଯେଉଁ ମୁଡ଼ରେ ବର୍ତ୍ତମାନ ଅଛନ୍ତି, ଯେଉଁ ଇଏ ଆଗଭର ହେଇକି ଅଛନ୍ତି, ୟାର ବହୁତ ପ୍ରକାର କ୍ଷୟକ୍ଷତି ହେବ, ବହୁତ ପ୍ରକାର ଗଣ୍ଡଗୋଳ ହେବ। ତେଣୁ ଆମେ ଚାହୁଁନାହୁଁ, ଆମେ ଚାହୁଁଛୁ ଏକୁ ଶାନ୍ତି ବାତାବରଣ ସହ ସମାଧାନ କରାଯାଉ।
ମୋ ନାଁ ଆଜ୍ଞା ଦେବରାଜ ମହାରଣା, ଗ୍ରାମ ଦେଉଳିଆପାଟଣା, କମିଟିର ମୁଁ ଜଣେ ସଭ୍ୟ। ଏଇ ଯେଉଁ ବିଲ୍ଡର୍ସ ଆରସାଲ ହେଉଛି, ଆମେ କହିଲୁ ଆମ ଠାକୁରଙ୍କ ସମ୍ପତ୍ତି କିଛି ହଡ଼ପ କରିଛି, ତାପରେ ଗାଁର ବି ସରକାରୀ ଜମି ସେଇଟା ଯେହେତୁ ଆମର, ତାକୁ ବି ହଡ଼ପ କରିଛି ଆରସାଲ। ତାକୁ ଆମେ ହେଉଛି କହିଥିଲୁ ଆମ ସମ୍ପତ୍ତି ହେଉଛି ଆମ ଗାଁର, ଛାଡ଼ିଦିଅ। ସିଏ ସେଇଠୁ ହେଉଛି ଥାନାକୁ ହେଉଛି ଯାଇଥିଲେ, ଥାନାକୁ ସେଇଠୁ ଥାନାକୁ ଆମ ଏଇ ଯେଉଁ କମିଟି ଗ୍ରାମବାସୀ ସବୁ ହେଉଛି ଗଲୁ। ଯିବା ପରେ ଥାନା ବାବୁ ସେଠୁ ହେଉଛି ତୁଟା ତୁଟି କରିକି ଆଇଲୁ। ଆସିବା ପରେ ସେ ତାଙ୍କ ଆଡ଼ୁ କହିଲେ, ମୁଁ ଗାଁର ଅମକ କରିଦେବି, ଗାଁର ସମକ କରିଦେବି, ଏଇ ବିଲ୍ଡର୍ସ ହେଉଛି କହିଲେ। ସେ କଥା ହେଉଛି କହିଲେ ଯେ ଗାଁର ତ ଆମର ଲୋଭ ନାହିଁ, ପଇସା କ'ଣ ଦରକାର, ଆମ ଗାଁର ସମ୍ପତ୍ତି ଦରକାର, ଠାକୁରଙ୍କ ସମ୍ପତ୍ତି, ଆମ ବାପା ଜେଜେ ଅମଳରୁ ସେ କେଉଁ କାଳୁ ହେଉଛି ଅଛି, ଆମର ସେଇ ଗୋଟା ଦରକାର, ଆମର ପଇସା କ'ଣ ଦରକାର? ସିଏ ସିନା ହେଉଛି ପଇସା ଲୋଭ, ଆମ ଗ୍ରାମର ହେଉଛି ପଇସା ଲୋଭ ନାହିଁ, କିନ୍ତୁ ହେଉଛି ଅନ୍ୟାୟ ହେଲେ ଟୋଟାଲ ଗ୍ରାମବାସୀ ଟୋକା ହେଉଛି ଛାଡ଼ିବେନି। ସିଏ ଭାବୁଛନ୍ତି ଏ ଗାଁରେ ହେଉଛି ଅଛନ୍ତି ହେଉଛି ବୋଧେ ଛେଳି ଆରସାଲ ହେଉଛି। ଏ ବର୍ଷ ହେଉଛି ତାଙ୍କୁ ଯେଉଁନା ମାପଚୁପ କଲେ, ସେ ହେଉଛି ଥାନାକୁ ହେଉଛି ଯାଇକି ଗୋଟା କମ୍ପ୍ଲେନ୍ କରିଛନ୍ତି। ଯଦି ପୋଲିସ ଭାଇ ଅଛନ୍ତି, ସେ ପାର୍ଟିକି ହେଉଛି ଡକେଇଥାନ୍ତେ, ଆମ ଗାଁର ଛୁଆ ଯାଇଥିଲେ ତାଙ୍କୁ ହେଉଛି ଡକେଇଥାନ୍ତେ, ଆମେ ଜାଣିଥାନ୍ତୁ ଯାଇ ପୋଲିସ ଭାଇ ଅଛନ୍ତି, ଠିକ୍ ନ୍ୟାୟଟା ହେଲା। ଆମ ଏ ଛୁଆ 4-6 ଘଣ୍ଟା ବସିବା ପରେ ତାଙ୍କୁ କହୁଛନ୍ତି ହେଉଛି ଦସ୍ତଖତ ଦିଅ। ଏଇଟା କେମିତି ଦସ୍ତଖତ ଗୋଟାଏ ପକ୍ଷ କ'ଣ ଦେଇପାରିବେ? ଦୁଇ ପକ୍ଷ ବସିଥାନ୍ତେ, ଯାହା ଗୋଟା ଡିସାଇଡ଼୍ ହେଇଥାନ୍ତା, ଦସ୍ତଖତ ମାଗିଥିଲେ ସେଇଟା ଶୋଭା ପାଇଥାନ୍ତା। ଯାହା ବି ଜଣାପଡ଼ୁଛି, ସିଏ ତାଙ୍କର ବି ପଇସା ଅଛି, ହାତ ଅଛି, ସେ ଭାବୁଛନ୍ତି ଇଏ ହେଉଛି ମାଇ ଛେଳି, କିଛି କରିପାରିବେନି। କିନ୍ତୁ ଦେଉଳିଆପାଟଣା ହେଉଛି ଷଣ୍ଢ, କେଉଁ ନେତା ନାହିଁ, କେଉଁ ମନ୍ତ୍ରୀ ନାହିଁ, କେଉଁ ପୋଲିସ ନାହିଁ, ଯିଏ ଆଙ୍କୁ ହେଉଛି ସାହାଯ୍ୟ କରିବ, ସବୁ ଏମିତି ଧୂଆଁ କରିବେ, ଅଡ଼ା ବାଡ଼ ଛାଡ଼ିକି ହେଉଛି କମ୍ପାନୀ ହେଉଛି ଡେଇଁବ। ମୁଁ ଆଉ କିଛି କହିବିନି। ଆମର ସରକାର ଜମି ହେଉଛି ଦରକାର, ଆଉ ଠାକୁରଙ୍କ ଜମି ଦରକାର, ଗାଁ ଜାଗା ଦରକାର ଆମର। ତାର ସିଏ ଯାହା କରୁଛି କରୁ। ମୁଁ ଆଉ ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି।
ରବି ନାରାୟଣ ପରିଡ଼ା, ଦେଉଳିଆପଟଣା ୟୁଥ୍ କ୍ଲବ୍ର ସମ୍ପାଦକ। ଇଭୋସ୍ ବିଲ୍ଡର୍ସ ଆମ ଗାଁର କିଛି ସରକାରୀ ଜମି ଆଉ ଠାକୁରଙ୍କ ଜମି ଯେଉଁ ଜବରଦସ୍ତ ଦଖଲ କରିଛି। ଆମେ ଚାହୁଁଛୁ ଆମ ସରକାରୀ ଜମି ଆଉ ଠାକୁରଙ୍କ ଜମି ଆମ ହସ୍ତାନ୍ତର କରନ୍ତୁ, ନଚେତ ଆମେ କାଲି ଚାହିଁଲେ ରାଜରାସ୍ତା ଅବରୋଧ କରିବୁ। ଆମେ ଯାଇଥିଲୁ, ସରପଞ୍ଚଙ୍କୁ ଅବଗତ କରାଇଛୁ, ଆମର କଲେକ୍ଟରଙ୍କୁ ଅବଗତ କରାଇଛୁ, ଏମ୍ଏଲ୍ଏଙ୍କୁ ମଧ୍ୟ ଅବଗତ କରାଇଛୁ। ଆମେ ଚାହୁଁଛୁ, ସରକାରଙ୍କୁ ଅନୁରୋଧ କରୁଛୁ, ତାଙ୍କ ତରଫରୁ ସେ କିଛି ଆକ୍ସନ୍ ନେଇ ଆମର ଜମିକୁ ଆମ ହସ୍ତାନ୍ତର କରନ୍ତୁ। ଆମେ ଏଥିରେ ଚିର ଉପକୃତ ହେବୁ। ଇଏ ମିନିମମ୍ 2 ବର୍ଷ ହେଲା ଅବରୋଧ କରିକି ଆମକୁ ଏମିତି ହଇରାଣ ହରକତ କରୁଛନ୍ତି। ଆଉ ତାଙ୍କୁ ଆମେ ଯଦି କିଛି ଅବରୋଧ କରୁଛୁ, କିଛି ଗୁଣ୍ଡା ଲଗାଉଛନ୍ତି, କେତେବେଳେ ପୋଲିସ ପ୍ରଶାସନ କିଛି କରେଇକି ଆମକୁ ଅଯଥା କହୁଛନ୍ତି ଯେ ତୁମକୁ ଆରେଷ୍ଟ କରେଇବୁ। କିଛି ଭିଜୁଆଲ୍ ଏଠି CCTV ଲଗେଇଛନ୍ତି, ଆମେ ଆମ ଗାଁରେ ପଶିଲା ଦେଖୁଛନ୍ତି, କିନ୍ତୁ ଆମକୁ କହୁଛନ୍ତି ଯେ ଏଇ ଭିଜୁଆଲ୍ ଦେଖିକି କହୁଛନ୍ତି ଆମେ ତୁମମାନଙ୍କୁ ଆରେଷ୍ଟ କରିକି ଏଠୁ ଉଠେଇ ନେଇଯିବୁ, ଏଇଭଳିଆ ଧମକ ଦେଉଛନ୍ତି। ଆମେ ଯଦି କିଛି ପ୍ରଶାସନ ନ ଶୁଣେ, ଆମେ ରାଜରାସ୍ତା ଅବରୋଧ କରିବୁ। ବେଳ ପଡ଼ିଲେ ଆମେ କିଛି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏତିକି କହୁଛି।
ଜୟ ସିଂ। ଆଜ୍ଞା, ଏଠି ହେଲା ଏଡ଼େ ବଡ଼ ଯେଉଁ ବିଲ୍ଡ ଦେଖୁଛନ୍ତି ଆପଣମାନେ, ଏ ଆପାର୍ଟମେଣ୍ଟ ଏଇଟା ଗୋଟେ କଳିଙ୍ଗ କେଶରୀ ରଥ ଆର ଓନର୍ ଇଭୋସ୍ ବିଲ୍ଡର୍ସ। ସିଏ ଗତ 2 ବର୍ଷ ହେଲା ଆମକୁ ହଇରାଣ କରୁଛି। ଆମ ଠାକୁରଙ୍କ ଜାଗା ଆଉ ଆମ ଗାଁର ଗାଁ ଜାଗା ସବୁ ମାଡ଼ି ବସି ଜବରଦଖଲ କରି ଏଠି ଏଡ଼େ ବଡ଼ ଆପାର୍ଟମେଣ୍ଟ କରୁଛି। ତାକୁ କହିଲାଠୁ, ମପାମପି କଲାଠୁ ଆମକୁ ଧମକ ଦେଉଛି। ଗଲା ବର୍ଷ କ'ଣ ହେଲା ନା, ବାଉଁଶ ଛିଡ଼ା କରି କାମ କରେଇଥିଲା। ବଡ଼ ବଡ଼ ଗାଡ଼ି ଆଣିକି ଆମ ରାସ୍ତା ଗୁଡ଼ା ସବୁ ଖରାପ କରୁଛି। ସେଇ କଥା କହିଲାଠୁ ଆମକୁ ପ୍ରଶାସନ ଧମକ ଦେଉଛି। ଆଉ କାଲି ବି ଆମର ଆସିଥିଲୁ ମଝିରେ ଗୋଟେ ଥର ଜାଗା ମାପିବା ପାଇଁ, ସିଏ କ'ଣ କରିଥିଲା ନା, ଏଠୁ ଯେଉଁ ଭିଡ଼ିଓ କ୍ଲିପ୍ ନେଇ ଥାନାରେ ଦେଇ ମାନେ ଆମକୁ ଧମକ ଦେଉଛି କି ଆରେଷ୍ଟ କରିବ ବୋଲି। ମୁଁ ଏତିକି
ଆପଣ ସରକାରୀ ସ୍ତରରେ ଡିମାର୍କେସନ କାହିଁ କରୁନାହାନ୍ତି?
ଏଇଟା ଦିଆହେଇଛି ଆଜ୍ଞା ସମସ୍ତଙ୍କୁ, ଆମ ସରପଞ୍ଚ
ସରକାରୀ ସ୍ତରରେ ମାପଚୁପ କାହିଁ କରୁନାହାନ୍ତି?
ସେଇଟା କଲେକ୍ଟରଙ୍କୁ ଦିଆହେଇଛି। ମୁଁ ଏତିକି ଅନୁରୋଧ ରଖୁଛି କି ସରକାର ଆମ କଥା ଶୁଣନ୍ତୁ, ଆମ ଜମି ଆଉ ଠାକୁରଙ୍କ ଜାଗାଟା ଦେଇଦିଅନ୍ତୁ। ସରକାରଙ୍କୁ ଦେଇଛୁ, ତହସିଲଦାରଙ୍କୁ ଦେଇଛୁ, କଲେକ୍ଟରଙ୍କୁ ଦେଇଛୁ ଲେଖା। ଆମେ ଚାହୁଁଛୁ କି ଯଥାଶୀଘ୍ର ଏଠି ଡିମାର୍କେସନ୍ କରିକି ଆମ ଜାଗାଟାକୁ ଆମକୁ ଫେରାଇ ଦିଅନ୍ତୁ।
ଯଦି ନ କରାଯାଏ ତାହେଲେ କ'ଣ କରିବେ?
ଆମେ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେବୁ। ଆମେ ନୁହଁ, ଆମ ଗାଁବାସୀ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବାକୁ। ଆଜି ସେଥିପାଇଁ ଏ ସମ୍ମିଳନୀଟି ଡକା ହେଇଥିଲା।
କେତେ ଏରିଆ ମାଡ଼ିଛନ୍ତି ବୋଲି ଆପଣ ଅନୁମାନ କରୁଛନ୍ତି?
କମ୍ ସେ କମ୍ 5 ଏକର ପାଖାପାଖି ହେବ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।